ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ମଲାଈଦାର୍ ହୋମମେଡ଼୍ ଦହିର ରେସିପି ଆଣିଛି। ଆଉ ଏଇଟା ଖରାଦିନେ ନା ବହୁତ ଆମକୁ ଆବଶ୍ୟକ ହୋଇଥାଏ ଏଇ ଦହି। ଆମେ ଦହିରେ ଲସି ବନେଇ ପାରିବା, ଦହି ପଖାଳ ଭାବେ ଆମେ ପକେଇକି ଖାଇପାରିବା, ଦହିରେ ବହୁତ ସାରା ଆମେ ଆଇଟମ୍ କରିକି ଖାଇପାରିବା। ତ ଏତି ସହଜ ଉପାୟରେ ମୁଁ ଆପଣଙ୍କ ପାଇଁ ଦହିର ରେସିପି ଆଣିଛି। ତ ଆପଣ କରନ୍ତୁ ଆଉ ଏ ଖରାଦିନେ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ମୋ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ 1 ଲିଟର କ୍ଷୀର ନେଇଯାଇଛି। ଏହାକୁ ଭଲ ଭାବରେ ବଏଲ୍ କରିଦେଇଛି ଆଉ ହାଲକା ଉଷୁମ ଅଛି, ମାନେ ଆମେ ହାତ ଆଙ୍ଗୁଠି ମାରିଲେ ଯେମିତି ଆମେ ଅଳ୍ପ ଉଷୁମ ଥିବ, ସେଇଭଳି ଭାବରେ ନେବେ। ତ ଏଇଠି ଅମୁଲ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ନେଇଛି। ଏହାକୁ ଗୋଟେ ବାଉଲରେ କ୍ଷୀର ମିଶାଇକି ଭଲ ଭାବରେ ଫେଣ୍ଟି ଦେଇଛି, ଯେପରିକି ଆପଣ ଲମ୍ପସ୍ ବିଲକୁଲ ରହିବନି। ତାପରେ କ୍ଷୀରରେ ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଏଇଠି 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ମାନେ ଦହି। ଦହିକୁ ବି ଆମେ ସ୍ପୁନ୍ରେ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଏହାର ଲମ୍ପସ୍ ରହିବନି। ଫେଣ୍ଟି ସାରିଲା ପରେ ଆକୁ ଆମେ ଏବେ କ୍ଷୀରରେ ଏଡ଼୍ କରିଦେବା। ତ ସବୁ ଆମେ ଏଡ଼୍ କରିସାରିଲା ପରେ ଆଉ ଯାହା ବଳକା ରହୁଛି, ସେଥିରେ ବି ଆମେ କ୍ଷୀର ଦେଇକି ଗୋଟେ 2 ଟେବୁଲ୍ ସ୍ପୁନ୍ ଦେଇକି ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ତ ଦେଇ ସାରିଲା ପରେ ଆମେ ଏହାକୁ 5ରୁ 7 ମିନିଟ୍ ଏଭଳି ଭାବରେ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ଏହାକୁ ଆମେ ପ୍ଲେଟ୍ ଘୋଡ଼େଇକି ପୁରା ଓଭରନାଇଟ୍ ରଖିବା। ରଖି ସାରିଲା ପରେ ସକାଳ ହେଲା ପରେ ମୁଁ ପ୍ଲେଟ୍ ଖୋଲିକି ଆପଣଙ୍କୁ ଦେଖାଉଛି ଦହିର ଟେକ୍ସଚର୍ କେମିତି ହେଇଛି। ପୁରା ମଲାଈଦାର ସାଙ୍ଗମାନେ, ଆଉ ବହୁତ ହି ଟେଷ୍ଟି, ପୁରା କ୍ରିମି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ମଧ୍ୟ ଦେଖାଉଛି। ତ ଏବେ ଆମର ପ୍ରସ୍ତୁତି ହେଇଗଲା ମଲାଈଦାର ହୋମମେଡ଼୍ ଦହି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ମୋ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ନିହାତି ସବସ୍କ୍ରାଇବ୍ କରିକି ଯିବେ। ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ତ ଦେଖନ୍ତୁ, ମୋର ହୋମମେଡ଼୍ ଦହି ପ୍ରସ୍ତୁତ ହେଇଗଲା, ମଲାଈଦାର ହୋମମେଡ଼୍ ଦହି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆଉ ନିଶ୍ଚିତ ରୂପେ କମେଣ୍ଟ କରିବେ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।